ଆମ ରାଜ୍ୟର 30 ଜିଲ୍ଲାକୁ ଆମେ ଗୋଟିଏ ଧାଡ଼ିରେ ମନେ ରଖିଦେଇ ପାରିବା। ସେ ଧାଡ଼ିଟି କ'ଣ? କ କେ କ କେ କୋ, ଖୋଜ ବାସ, ବଢ଼େ ପୁକ ନୁ, ରାମା ବଗ ଗମନ, ଅଜା ସୁଶୋଭନ, ବଉ ଝା ଦେ। ମନେ ରଖିଲେ? ଆଚ୍ଛା, ତୁମମାନଙ୍କ ଭିତରୁ ବର୍ତ୍ତମାନ ତପସ୍ୟା ପ୍ରତି ଜିଲ୍ଲାର ପ୍ରଥମ ଅକ୍ଷରକୁ ନେଇକରି ଆମେ ଯେଉଁ ଗୋଟିଏ ଧାଡ଼ିରେ 30 ଜିଲ୍ଲାକୁ ମନେ ରଖିଥିଲେ, ତପସ୍ୟା ବର୍ତ୍ତମାନ ପ୍ରତି ଅକ୍ଷରକୁ ନେଇକରି ଜିଲ୍ଲା ଗୁଡ଼ିକର ନାମ କହିବ।
କରେ କଟକ, କେରେ କେନ୍ଦୁଝର, କରେ କଳାହାଣ୍ଡି, କେରେ କେନ୍ଦ୍ରାପଡ଼ା, କୋରେ କୋରାପୁଟ, ଖୋରେ ଖୋର୍ଦ୍ଧା, ଜରେ ଜଗତସିଂହପୁର, ବାରେ ବାଲେଶ୍ୱର, ସରେ ସମ୍ବଲପୁର, ବରେ ବରଗଡ଼, ଢେରେ ଢେଙ୍କାନାଳ, ପୁରେ ପୁରୀ, କରେ କନ୍ଧମାଳ, ନୁରେ ନୂଆପଡ଼ା, ରାରେ ରାୟଗଡ଼ା, ମାରେ ମାଲକାନଗିରି, ବରେ ବଲାଙ୍ଗୀର, ଗରେ ଗଜପତି, ଗରେ ଗଞ୍ଜାମ, ମରେ ମୟୂରଭଞ୍ଜ, ନରେ ନବରଙ୍ଗପୁର, ଅରେ ଅନୁଗୁଳ, ଜାରେ ଯାଜପୁର, ସୁରେ ସୁନ୍ଦରଗଡ଼, ସୋରେ ସୋନପୁର, ଭରେ ଭଦ୍ରକ, ନରେ ନୟାଗଡ଼, ବୁରେ ବୌଦ୍ଧ, ଝାରେ ଝାରସୁଗୁଡ଼ା, ଦେରେ ଦେବଗଡ଼।
ଠିକ୍ କହିଲା। ବର୍ତ୍ତମାନ ତୁମ ଜାଗାରେ ତୁମେ ବସ। ଆଚ୍ଛା, ମରେ କ'ଣ କିଏ କହିବ? ହାତ ଟେକ। ମରେ ତ୍ରିଲୋଚନ, ମରେ କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜ, ଠିକ୍ କହିଲ, ବସ। ସେମିତି ଗରେ କ'ଣ? ଗରେ
ଗଞ୍ଜାମ।
ଗଞ୍ଜାମ। ଆଉ ଗୋଟେ ଗରେ?
ଗଜପତି।
ଗଜପତି। ସେମିତି କରେ, କରେ, କରେ କ'ଣ?
କଟକ।
କଟକ। ଆଉ ଗୋଟେ କରେ?
କଳାହାଣ୍ଡି।
କଳାହାଣ୍ଡି। ଆଉ ଗୋଟେ କରେ? ବଦଳେଇଛେ ଆମେ, କହିଲୁ? ହଁ, ତାର ପୂର୍ବ ନାଁ କ'ଣ ଥିଲା? ତାର ଆଗ ନାଁଟା କ'ଣ ଥିଲା କହିଲୁ?
ଫୁଲବାଣୀ।
ଫୁଲବାଣୀଟାକୁ ଆମେ କନ୍ଧମାଳ କଲେ। ବସ, ଠିକ୍ କହିଲ। ସେମିତି ଆମେ ପରବର୍ତ୍ତୀ ସମୟରେ ଆମ ଦେଶ ଭାରତର ରାଜ୍ୟଗୁଡ଼ିକ ବିଷୟରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।